କୋଲ୍ଡ୍ରିଙ୍କ୍ସରେ ନିଶା ଦେଇ ଲୁଟ୍। ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ଜଣେ ଯୁବକକୁ ଲିଚି କୋଲ୍ଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କୁ ବେହୋସ କରିବା ସହ ତାଙ୍କଠୁ ମୋବାଇଲ, ସୁନାବତୀ, ନଗଦ 3000 ଟଙ୍କା, ଏଟିଏମ୍ କାର୍ଡ଼ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏତିକିରେ କି ଏଟିଏମ୍ କାର୍ଡ଼ ବ୍ୟବହାର କରି ଲୁଟେରାମାନେ 90,500 ଟଙ୍କା ଉଠାଇ ନେଇଛନ୍ତି। ଲୁଟେରାର ଶିକାର ହୋଇଥିବା ଯୁବକ ହେଲେ ଢେଙ୍କାନାଳ ଯୋଗାଣ ବିଭାଗରେ ଚାକିରି କରୁଥିବା ବସନ୍ତ କୁମାର ଛୋଟରାୟ। ବେହୋସ ପରେ ବସନ୍ତଙ୍କୁ କେହି ଆଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ତାକୁ ଖାଇଦେଲା ପରେ କିଛି ସମୟ ପରେ ମୁଁ ମୋର ନିଜସ୍ୱ ହରେଇଲି, ଆଉ କିଛି ମୁଁ ଜାଣିପାରିଲି ନାହିଁ। ତାପରେ ମୁଁ ଦେଖୁଛି, ମୁଁ ଘରେ ପହଞ୍ଚିବା ପାଇଁ ମଧ୍ୟ ଖବର ଦେଇଥିଲି ଯେ ମୁଁ ଏଠୁ ବାହାରିଲାଣି ମାନେ ମୋତେ ଆଉ 2 ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। ଘରେ ବି ମଧ୍ୟ ମୋ ସାଙ୍ଗ, ସ୍ତ୍ରୀ, ମିସେସ୍ ସମସ୍ତେ ଅପେକ୍ଷା କରି ବସିଛନ୍ତି ଗୋଟେ କାମ କରିବି ବୋଲି। ସେମାନେ ଅପେକ୍ଷା କରି ବସିଛନ୍ତି, ମୁଁ ଏପଟେ ନିଜେ କିଛି ଜାଣିପାରୁନି, ଏମିତି ଅବସ୍ଥାରେ ବସିଛି। ଏଇ ଅବସ୍ଥାରେ ଯାହା ଯାହା ଘଟଣା ହେଇଗଲା, କିଛି ଘଟୁନି। ମୁଁ ଏବେ ଏଇଠି ବସି ଜାଣୁଛି ଯେ ଦିନକ ପରେ ମୁଁ ମେଡ଼ିକାଲାଇଜ୍ ହେଇକି ଆସିକି ମୁଁ ଆସି ଏଇଠି ବସିଛି। ଘର ଲୋକ ମୋତେ